ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଫେବୃଆରୀ ମାସ 7 ତାରିଖ ମଙ୍ଗଳବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ପ୍ରତ୍ୟେକ ଥର ଭଳି ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ବୃଷ ରାଶି। ମେଷ ରାଶି, ଆଜି ଆପଣଙ୍କ ପାଇଁ ବହୁତ ଖୁସିର ଦିନ। ଆପଣଙ୍କର ଯେମିତି ମନ କାମନା ପୂର୍ଣ୍ଣ ହେଉଛି, ସେମିତି ଆପଣଙ୍କୁ ଅନୁଭବ ହେବ। ଯାହା ଚାହୁଁଥିଲେ ସେମିତି ହିସାବରେ କାମ ହେଉଛି, ସେଥିପାଇଁ ଆପଣ ବହୁତ ଗର୍ବ ଅନୁଭବ କରିବେ, ନିଜକୁ ନିଜେ ବହୁତ ଖୁସି ବି ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ଧରଣର ବ୍ୟବସାୟ କରିବେ। ଘର ପରିବାର ଭଲ ରହିବ, ହସଖୁସିରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟ ଅତି ଉତ୍ତମ ରହିବ। ବୃଷ ରାଶି, ଆଜି ଆପଣଙ୍କ ପାଇଁ ଟିକେ ସ୍ୱାସ୍ଥ୍ୟ, ମାନେ ଗୋଟେ ଓଳି ପାଇଁ ସ୍ୱାସ୍ଥ୍ୟ ଟିକେ କିଛି ଖରାପ ରହିପାରେ। ଆପଣଙ୍କର ମନୋବଳ ଆଜି ଏତେ ଭଲ ଦେଖାଯାଉନାହିଁ, ମନୋବଳ ଏତେ ଷ୍ଟ୍ରଙ୍ଗ ରହିପାରିବନି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। ପରିବାରରେ ଆଜି ଅସନ୍ତୋଷ ଦେଖାଦେବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନରେ ବି ଟିକେ ତ୍ରୁଟି ଦେଖାଦେଇପାରେ। ମିଥୁନ ରାଶି। ମିଥୁନ ରାଶି, ଆଜି ଟିକେ ଆପଣ ବିଷାଦଗ୍ରସ୍ତ ରହିବେ। କୌଣସି କାରଣରୁ କୌଣସି କାମ ଆପଣଙ୍କର ଏତେଟା ଆପଣ ଖୁସି ଦେଇପାରୁନାହିଁ, ସେଇ ଯେମିତି ଆଶା କରୁଛନ୍ତି ଆପଣ ସେମିତି ପାଇପାରୁନାହାନ୍ତି, ସେଥିପାଇଁ ଆପଣ ଟିକେ ଚିନ୍ତିତ ରହିବେ। ଧୀରେ ଧୀରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ଉନ୍ନତି କରିବେ। ଘର ପରିବାର ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। କର୍କଟ ରାଶି, ଆଜି ଆପଣଙ୍କର ଇଚ୍ଛା ମୁତାବକ କାମ କରିବେ। ଆପଣଙ୍କୁ କେହି ବାଧା ଦେବେନି। ଆପଣ ଯାହା ଚାହିଁବେ କରିବା ପାଇଁ, ଘର ପରିବାର କି ଆପଣଙ୍କ କର୍ମକ୍ଷେତ୍ରରେ ସପୋର୍ଟ କରିବେ। ସେଇଟା ଗୋଟେ ଖୁସିର ଦିନ, ଖୁସିର ସମୟ ବୋଲି ଆପଣ ଧରି ନିଅନ୍ତୁ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ନିଜକୁ ନିଜେ ସବୁ କ୍ଷେତ୍ରରେ ଗୋଟେ ବାଲାନ୍ସ କରିବେ। ଯେମିତି ଆଡ଼ଜଷ୍ଟ କରନ୍ତି ସେମିତି ରହିବ। ଆଡ଼ଜଷ୍ଟ କରିକି ରହିବାକୁ ପସନ୍ଦ କରିବେ। କୌଣସି ଅପ୍ରୀତିକର ପରିସ୍ଥିତିରୁ ଓହରି ଆସିବା ଠିକ୍ ରହିବ, କିମ୍ବା କୌଣସି ବେଶୀ ହସ ଖୁସିର ମହଲରୁ ଆପଣ ଛାଡ଼ି ଆସିକି ଆପଣଙ୍କ ବାସ୍ତବ ଜୀବନଟାକୁ ଶୃଙ୍ଖଳିତ ରଖିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟମ ଧରଣର ଲାଭ ପାଇବେ। ପରିବାରରେ ଖୁସି ରହିବ। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। କନ୍ୟା ରାଶି। କନ୍ୟା ରାଶି ପାଇଁ ଆଜି କାର୍ଡ଼ କହୁଛି, ଆପଣ ପଇସା ପତ୍ରକୁ ନେଇ ଟିକେ ଚିନ୍ତାଶୀଳ ରହିବେ। ପଇସା କେମିତି ଆପଣଙ୍କ ପାଖରେ ରହିବ, କେମିତି ଗଚ୍ଛିତ କରିବେ, ସେ ଚିନ୍ତା ରହିବ। ଯଦି ଆପଣ କେହି ପଇସା ଦେଉନଥାଏ, ତାହେଲେ ଆପଣ ଆଜି ସେଥିପ୍ରତି ଟିକେ ଚିନ୍ତିତ ବି ରହିବେ। ମନେ କରନ୍ତୁ ଆପଣ କାହାକୁ ପଇସା ଦେଇଛନ୍ତି, ସେ ଆପଣଙ୍କୁ ଫେରଉନି, ଆଜି ଆପଣଙ୍କୁ ସେ ଫେରେଇ ଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଉନ୍ନତ ବ୍ୟବସାୟ କରିବେ। ଘର ପରିବାରରେ ହସ ଖୁସିର ମହଲ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନରେ ଟିକେ ଅସୁବିଧା ଦେଖାଦେଇପାରେ। ତୁଳା ରାଶି। ତୁଳା ରାଶି ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼ ରହିଛି। ଏଇଟା ଗୋଟେ ଏଞ୍ଜେଲିକ୍ କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ। କୌଣସି କାର୍ଯ୍ୟକୁ ପୂରା କରିବାକୁ ଚାହିଁବେ। ଯଦି ଆପଣଙ୍କ କଥା କହିବାର ଢଙ୍ଗ ଭଲ ନଥାଏ, ଯେଉଁ କାମ ପାଇଁ ଆପଣ ଯାଉଛନ୍ତି କି କଥା ଏମିତି କହିଲେ ଆପଣ ସେ ଚିଡ଼ି ଯାଇଥିଲେ, କିନ୍ତୁ ଆପଣ ଆଜି ସେଇ କାମଟାକୁ ସେଇ ଲୋକ ପାଖକୁ ଯାଆନ୍ତୁ, ଆପଣଙ୍କ କଥାରେ ଏମିତି ଗୋଟେ ଯାଦୁ ରହିବ ଯେ ସେ ଲୋକ ଆପଣଙ୍କ କଥାକୁ ଶୁଣିବ। ନିଶ୍ଚିତ ଭାବରେ ଆପଣଙ୍କ କାମ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ସୁଖ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବି ଭଲ ରହିବ।
ବିଛା ରାଶି। ବିଛା ରାଶି ପାଇଁ ବି ଇଏ ଗୋଟେ ଏଞ୍ଜେଲିକ୍ କାର୍ଡ଼। ଇଏ ବି ବହୁତ ବଢ଼ିଆ ରହିବ। ଆଜି ଆପଣଙ୍କର ସବୁ କ୍ଷେତ୍ରରେ ଟିକେ ଉନ୍ନତି ଦେଖାଯିବ। ଫିଜିକାଲ, ମେଣ୍ଟାଲ ସବୁ କ୍ଷେତ୍ରରେ ଆପଣଙ୍କର ଗୋଟେ ସୁଧାର ଦେଖାଯିବ। ସ୍ୱାସ୍ଥ୍ୟ ଯଦି ଆପଣଙ୍କର କିଛି ବିଗିଡ଼ି ଯାଇଥାଏ, ତାହେଲେ ସେଥିରେ ବି ଟିକେ ଉନ୍ନତି ଦେଖାଦେବ। ଛାତ୍ରଛାତ୍ରୀମାନେ ଉନ୍ନତ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଆଜି ବ୍ୟବସାୟରେ ଉନ୍ନତି କରିବେ। ଘର ପରିବାର ହସ ଖୁସିରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି ଯେ ଆଜି ଆପଣ ନିଜ ମନକୁ ମନ ସୌଭାଗ୍ୟଶାଳୀ ବୋଲି ଭାବିବେ। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ହେଇଯାଉଛି କି ଆପଣ ଯାହା ଚାହୁଁଛନ୍ତି ହେଇଯାଉଛି, ସେଥିପାଇଁ ଆପଣ ନିଜକୁ ଧନ୍ୟ ମନେ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବେ। ପରିବାରରେ ସୁଖ ଶାନ୍ତି ରହିବ। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ସବୁ ବଢ଼ିଆ ରହିବ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆଇଡ଼ିଆ, ଆପଣଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରିବେ। ଚିନ୍ତାଧାରା ପରିବର୍ତ୍ତନ କରିବା ଦ୍ୱାରା ଆପଣଙ୍କୁ ନିଜେ ନିଜେ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିବ ଯେ ମୁଁ ଏଇ ଚିନ୍ତାଧାରା ରହୁଥିବାରୁ ମୋତେ କିଛି ସୁଫଳ ମିଳିନାହିଁ। ମୁଁ ଆଜି ଯଦି ଏମିତି ଚିନ୍ତା କରିବି କି ଏଇ ପ୍ରକାର ସିଚୁଏସନ୍ରେ ରହିବି, ତାହେଲେ ମୋତେ କିଛି ସୁଫଳ ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବେ। ପରିବାରରେ ସୁଖ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ରେ ବି ଉତ୍ତମ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଆପଣ ଟିକେ ଆଶାବାଦୀ ରହିବେ। ଆବଶ୍ୟକ ଜିନିଷ କିମ୍ବା ଆପଣ ଯାହା ଚାହୁଁଛନ୍ତି ସେମିତି କିଛି ଆପଣଙ୍କୁ ମିଳିପାରୁନାହିଁ, ସେଥିପାଇଁ ଆପଣ ଟିକେ ଦୁଃଖୀ ବି ରହିବେ। ଈଶ୍ୱରଙ୍କୁ ପ୍ରାର୍ଥନା କରିବେ ଯେ ମୋତେ ଏଇ ଜିନିଷଟା ମିଳୁ। ଏମିତି ଗୋଟେ ସିଚୁଏସନ୍ ଆପଣଙ୍କ ପାଇଁ ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ହେଇପାରିବେନି। ସେ ଯେତିକି ପଢ଼ିବେ ସେତିକି ଯଥେଷ୍ଟ ନୁହେଁ, ଏମିତି ତାଙ୍କୁ ଲାଗିବ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଆଶାବାଦୀ ରହିବେ। ଘର ପରିବାରରେ ଶାନ୍ତି ଶୃଙ୍ଖଳା ରହିବ। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନରେ ଟିକେ ତ୍ରୁଟି ଦେଖା ଦେଇପାରେ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଆପଣ ବହୁତ ଖୁସି ରହିବେ। ପୁରା ଏନର୍ଜେଟିକ୍ ରହିବେ। ଯେଉଁ କାମ କରିବାକୁ ଚାହିଁବେ, ହଁ ମୁଁ କରିପାରିବି, ଏମିତି ଗୋଟେ ଧାରଣା ଆପଣଙ୍କ ମନକୁ ଆସିପାରେ ଯେ ମୁଁ କରିପାରିବି। କିନ୍ତୁ ଆପଣଙ୍କୁ ଏଠି କୁହାଯାଉଛି ଯେ ଆପଣ ସବୁ କରିପାରିବେ। ଆପଣଙ୍କର ପଇସା ବଳ, ଧନ ବଳ, ଜନବଳ ସବୁ ଠିକ୍ଠାକ୍ ରହିଛି। କିନ୍ତୁ ଆପଣ ଟିକେ ବୟସ୍କ ବ୍ୟକ୍ତି କିମ୍ବା ଆପଣ ଯାହା କରିବାକୁ ଚାହୁଁଛନ୍ତି ସେଇଭଳିଆ ଜାଣିଥିବା ବ୍ୟକ୍ତି ପାଖରୁ ପରାମର୍ଶ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉନ୍ନତ ମାନର ବ୍ୟବସାୟ କରିବେ। ପରିବାରରେ ସୁଖ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ହସ ଖୁସିରେ କଟିବ।